ଭୂଦାନ ଆନ୍ଦୋଳନର ପ୍ରବର୍ତ୍ତକ ଆଚାର୍ଯ୍ୟ ବିନୋବା ଭାବେଙ୍କ 128ତମ ଜୟନ୍ତୀ ଅବସରରେ ତାଙ୍କର ମହନୀୟ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଆଚାର୍ଯ୍ୟ ବିନୋବା ଭାବେ ସ୍ମୃତି ପରିଷଦ ପୁରୀ ପକ୍ଷରୁ ଜିଲ୍ଲା ସଂସ୍କୃତି ଭବନରେ ଏହି ଅବସରରେ ଭୂଦାନ ଆନ୍ଦୋଳନରେ ଆଚାର୍ଯ୍ୟ ବିନୋବାଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ସ୍ମୃତି ପରିଷଦର ସଭାପତି ଡକ୍ଟର ବଳରାମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଉପଜିଲ୍ଲାପାଳ ଭବତାରଣ ସାହୁ। ସମାଜ ସଂସ୍କାର ଓ ଆର୍ଥିକ ଅନଗ୍ରସରଙ୍କ ଉନ୍ନତି ଭୂଦାନ ଆନ୍ଦୋଳନର ଲକ୍ଷ୍ୟ ଥିଲା ବୋଲି ମତ ପ୍ରକାଶ କରିବା ସଙ୍ଗେ ସଙ୍ଗେ ଶ୍ରୀ ସାହୁ କହିଥିଲେ ଯେ ସନ୍ଥ ବିନୋବା ଭାବେଙ୍କର ପ୍ରଥମ ଗୁରୁ ଥିଲେ ତାଙ୍କର ନିଜ ମାତା। ମାତାଙ୍କ ପ୍ରେରଣାରେ ଗୀତାଇ ବା ଗୀତା ମାତା ଓ ବୁଦ୍ଧଦେବଙ୍କ ବାଣୀ ତାଙ୍କ ଜୀବନର ଗତିପଥ ବଦଳାଇଥିଲା। ସମାଜ ସଂସ୍କାର ଓ ଦରିଦ୍ର ଜନତାଙ୍କ ଉତ୍ଥାନ ଥିଲା ସ୍ୱାଧୀନତା ପରବର୍ତ୍ତୀ ଭାରତର ପ୍ରଧାନ ଆବଶ୍ୟକତା। ଅନ୍ୟତମ ଅତିଥି ରୂପେ ଗାନ୍ଧୀବାଦୀ ଲେଖକ ଗୌରାଙ୍ଗ ପରିଡ଼ା, ଆଡଭୋକେଟ ପୁଷ୍କର ମହାପାତ୍ର, ଡକ୍ଟର କାର୍ତ୍ତିକ କୁମାର ଦାସ, ଶିକ୍ଷାବିତ୍ ବିଜୟଲକ୍ଷ୍ମୀ ଦାସ, ଶିବସୁନ୍ଦର ମିଶ୍ର, ସ୍ତମ୍ଭକାର ଗୁରୁଚରଣ ଦାସ, ସାମାଜିକ କର୍ମୀ ପ୍ରତିଭା ତ୍ରିପାଠୀ, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ଓ ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ଶାନ୍ତିଲତା ପ୍ରଧାନ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରାରମ୍ଭରେ ସମ୍ପାଦକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ପରିଷଦର ଛାତ୍ରୀମାନଙ୍କ ଦ୍ୱାରା ଆଚାର୍ଯ୍ୟ ବିନୋବା ଭାବେଙ୍କ ଜୀବନୀ ଉପରେ ସଙ୍ଗୀତ ପରିବେଷଣ କରାଯାଇଥିଲା। ଐତିହାସିକ ମଦନମୋହନ ମହାପାତ୍ର, ଡାକ୍ତର ଗୋପାଳକୃଷ୍ଣ କର, ଶ୍ରୀମତୀ ଅନ୍ନପୂର୍ଣ୍ଣା କର, କଣ୍ଠଶିଳ୍ପୀ ଅଭିଲିପ୍ସା ଦାସ, ଅଧ୍ୟାପକ ଶଙ୍କର୍ଷଣ ପ୍ରଧାନ, ଶ୍ରୀମତୀ ଉର୍ମିଳା ସାମନ୍ତରା, ସୁଦୀପ୍ତା ମିଶ୍ର, ସନ୍ଦୀପ କର୍ମକାର, ଇଞ୍ଜିନିୟର ଗିରିଜାଶଙ୍କର ପାଢ଼ୀ ଓ ଗୀତାଞ୍ଜଳି ଦୁବେ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଆଲୋଚନା ଚକ୍ରରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ସୁରେଶ କୁମାର ପଟ୍ଟନାୟକ, ସୁଶ୍ରୀ କୃଷ୍ଣା ଦେବୀ, ମଦନମୋହନ ମହାପାତ୍ର, ଆଶାଲତା ଦେବୀ, ଅଧ୍ୟାପକ ଭାରତୀ ଭୂଷଣ ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଭବାନୀ ପ୍ରସାଦ ବଳିୟାର ସିଂ। ପୂର୍ବାହ୍ନରେ ପରିଷଦ ପକ୍ଷରୁ ସର୍ବୋଦୟ ନଗରସ୍ଥିତ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।